ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ଟି ରହିଛି, ଆଦର୍ଶ ବିଦ୍ୟାଳୟରେ ନଅ ଛାତ୍ରୀ ଅସୁସ୍ଥ, ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି। ବାସୁଦେବପୁର ସ୍ଥିତ ଇରମ ଆଦର୍ଶ ବିଦ୍ୟାଳୟରେ ନଅ ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ବିଦ୍ୟାଳୟ ପରିସରରେ ପିଲାମାନେ ବାନ୍ତି କରିବା ସହ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ବିଦ୍ୟାଳୟ ପକ୍ଷରୁ ଛାତ୍ରୀମାନଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଦ୍ୟାଳୟର ଶୌଚାଳୟରୁ ଦୁର୍ଗନ୍ଧ ପରିବେଶରେ ବ୍ୟବହାର କରି ଛାତ୍ରୀମାନେ ବାନ୍ତି କରି ଅସୁସ୍ଥ ହୋଇଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ବିଦ୍ୟାଳୟ ପକ୍ଷରୁ ଅସ୍ୱୀକାର କରାଯାଇଛି। ଖାଦ୍ୟରେ କିଛି ସମସ୍ୟାକୁ ନେଇ ଶୌଚାଳୟରେ କେହି ଛାତ୍ରୀ ବାନ୍ତି କରିଥିଲା। ଏହାପରେ ଯିଏ ବି ଶୌଚାଳୟ ଯାଇଥିଲେ, ସେ ବାନ୍ତି କରିଥିବା ବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ କେହି ଶୌଚାଳୟରେ ବାନ୍ତି କରିଥିଲା। ପରେ ଯିଏ ବି ଶୌଚାଳୟ ଯାଇଥିଲା, ଏ ଅବସ୍ଥା ଦେଖି ସେ ବାନ୍ତି କରିଥିଲା। ଏହି ଘଟଣାକୁ ନେଇ ବିଦ୍ୟାଳୟ ପରିସରରେ ଅସ୍ୱାସ୍ଥ୍ୟକର ବାତାବରଣ ସୃଷ୍ଟି ହୋଇଥିଲା। ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଗଷ୍ଟ 1ରୁ ଏକକ ପିଜି ପ୍ରବେଶିକା ପରୀକ୍ଷା, ଜୁନ୍ 27ରୁ ଜୁଲାଇ 12 ଯାଏ ଆବେଦନ, ଜୁଲାଇ 20 ପରେ ଆଡମିଟ୍ କାର୍ଡ଼, ଅଗଷ୍ଟ 25ରେ ପ୍ରକାଶ ପାଇବ ମେଧା ତାଲିକା। ଯୋଗ୍ୟ ପାଠ୍ୟକ୍ରମ ବାଧ୍ୟତାମୂଳକ କେବେ? ଏନ୍ସିଇଆରଟିକୁ କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶ। ଉତ୍କଳ ବିଶ୍ୱବିଦ୍ୟାଳୟରେ ବନ୍ଦ କରିଦେଲେ। ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଭାରତ ସମେତ ସାରା ବିଶ୍ୱରେ ଏହି ଦିବସକୁ ଧୁମଧାମରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀମାନେ ସାମିଲ ହୋଇ ଯୋଗ ଦିବସରେ ବିଭିନ୍ନ ବାର୍ତ୍ତା ଦେଉଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ଯୋଗକୁ ସ୍କୁଲ ସ୍ତରୀୟ ପାଠ୍ୟକ୍ରମରେ ବାଧ୍ୟତାମୂଳକ କରାଯାଇ ନାହିଁ। 7 ବର୍ଷ ହେଲା ପାଳିତ ହେଉଥିବା ଯୋଗ ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଗ ଦେଇ ଏହାକୁ ପାଠ୍ୟକ୍ରମରେ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି। 2019ରେ ତତ୍କାଳୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ବାର୍ତ୍ତା ଦେଇ ଯୋଗ ବାଧ୍ୟତାମୂଳକ କରାଯିବ ବୋଲି କହିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଏବେ ପୁଣି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଯୋଗ ଅଲିମ୍ପିଆଡ଼ 2022ରେ ସମାରୋହକୁ ଉଦ୍ଘାଟନ କରି ସ୍କୁଲ ପାଠ୍ୟକ୍ରମରେ ଯୋଗକୁ ସାମିଲ କରିବା ଲାଗି ଜାତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଏନ୍ସିଇଆରଟିକୁ ପରାମର୍ଶ ଦେଇଛନ୍ତି। କରୋନା ପରେ ବଢ଼ିଛି ଛାତ୍ରଛାତ୍ରୀଙ୍କ ଡ୍ରପ୍ଆଉଟ୍ ସଂଖ୍ୟା, 691 ଫେରିଛନ୍ତି, 1688 ଜଣଙ୍କୁ ଖୋଜୁଛି ଜିଲ୍ଲା ଶିକ୍ଷା ବିଭାଗ। ବାଲେଶ୍ୱର, ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଚାଲିଥିବା ଡ୍ରପ୍ଆଉଟ୍ ଛାତ୍ରଛାତ୍ରୀ ସଂଗ୍ରହ ଅଭିଯାନକୁ ବାଲେଶ୍ୱରରେ ବିଶେଷ ସଫଳତା ମିଳିପାରିନାହିଁ। 2 ବର୍ଷର କରୋନା କାଳରେ ସ୍କୁଲ କଲେଜ ବନ୍ଦ ରହିବା ଫଳରେ ରାଜ୍ୟରେ ଡ୍ରପ୍ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। କରୋନା ପ୍ରକୋପ ହ୍ରାସ ଓ ଟିକାକରଣର ସଫଳତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର ହ୍ରାସ ସରକାର ପାଇଁ ଚିନ୍ତା ବଢ଼ାଇଥିଲା। ଶେଷରେ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କୁ ଠାବ କରିବା ଓ ସେମାନଙ୍କୁ ବିଦ୍ୟାଳୟମୁଖୀ କରିବା ପ୍ରତ୍ୟେକ ଜିଲ୍ଲାର ଶିକ୍ଷା ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା। ସ୍କୁଲ ଯିବା ବାଟରେ ଶିକ୍ଷକଙ୍କୁ ଆକ୍ରମଣ। ନବରଙ୍ଗପୁର ଜିଲ୍ଲା ଝରିଗାଁ କୋଟ୍ରିଛାପର ପଞ୍ଚାୟତ ଦୀପୁଭଟ୍ଟା ସରକାରୀ ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ଦଳେଇଙ୍କୁ ଦୁଇ ଅଜଣା ଲୋକ ଆକ୍ରମଣରେ ନେଇ ଥାନାରେ ଅଭିଯୋଗ ହୋଇଛି। ଶିକ୍ଷକ ଜଣକ ଝରିଗାଁରୁ ସକାଳ ପ୍ରାୟ 9:30 ବେଳେ ସ୍କୁଲ ଅଭିମୁଖେ ନିଜ ବାଇକ୍ରେ ବାହାରିଥିଲେ। ଦୀପୁଭଟ୍ଟା ବ୍ରିଜ୍ ନିକଟରେ ଦୁଇ ଅଜଣା ଲୋକ ବାଇକ୍କୁ ଅଟକାଇ ଲୁହା ପାଇପ୍ ସାହାଯ୍ୟରେ ମହେନ୍ଦ୍ରଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହ ଦୁଇ ହାତରେ ପାଇପ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଫଳରେ ତାଙ୍କ ଡାହାଣ ହାତରେ ଆଘାତ ଲାଗିଛି। ଏହାପରେ ସେ ବିକଳରେ ସେଠାରେ ନିଜ ବାଇକ୍ ଛାଡ଼ି କିଛି ଦୂରରେ ଜମିରେ କାମ କରୁଥିବା ଲୋକମାନଙ୍କ ପାଖକୁ ଦୌଡ଼ି ପଳାଇଥିଲେ। ଏହି ସମୟ ଦୁର୍ବୃତ୍ତମାନେ ସେଠାରୁ ପଳାଇ ଯାଇଥିଲେ। ଏହାପରେ ଶିକ୍ଷକ ଜଣକ ନିଜ ସ୍କୁଲକୁ ଯାଇଥିଲେ। ପୁରୁଣା ପେନ୍ସନ୍ ବ୍ୟବସ୍ଥା ନେଇ ଆଲୋଚନା। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଅବସର ପରେ ପୁରୁଣା ପେନ୍ସନ୍ ଆବଶ୍ୟକତା ସମ୍ପର୍କିତ ଆଲୋଚନା ଚକ୍ର ରାମଚଣ୍ଡୀ ସାହିସ୍ଥିତ ଓଷ୍ଟା କାର୍ଯ୍ୟାଳୟରେ ବିଚିତ୍ରାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରକାରଙ୍କ ଛାତ୍ର ଓ ଶିକ୍ଷକ ମାରଣ ନୀତିକୁ ସମାଲୋଚନା କରାଯାଇଥିଲା। ବହୁ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନଥିବା ବେଳେ ଭିତ୍ତିଭୂମି ବିକାଶ ହୋଇନାହିଁ। ବହୁ ବିଦ୍ୟାଳୟରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ଲେଖାଏଁ ଶିକ୍ଷକ କାର୍ଯ୍ୟ କରୁଛନ୍ତି। ବିଦ୍ୟାଳୟ ପାନୀୟ ଜଳ, ଖେଳ ପଡ଼ିଆ, ଆବଶ୍ୟକ ଶ୍ରେଣୀଗୃହ, ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ବହୁ ମେଧାବୀ ଛାତ୍ରଛାତ୍ରୀ ସିଟି ଓ ବିଇଡ଼ି ପାସ୍ କରି ଘରେ ବସିଥିଲେ ମଧ୍ୟ ସରକାର ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରୁନାହାନ୍ତି। ପ୍ରାଥମିକ ଶିକ୍ଷକ ସଂଘ କୋର୍ଟକୁ ଯିବ, ଅନ୍ୟ କର୍ମଚାରୀଙ୍କ ପରି ସୁବିଧା ସୁଯୋଗ ଦାବି। କେନ୍ଦୁଝର, ଓଡ଼ିଶାରେ ସମସ୍ତ କର୍ମଚାରୀଙ୍କୁ ଯେପରି ପ୍ରତିବର୍ଷ ଏକ ମାସ ଇଏଲ୍ ଦିଆଯାଉଛି ଏବଂ ପ୍ରତି ମାସର ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ଛୁଟି ଦିଆଯାଉଛି, ସେହିପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛୁଟି ଦେବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ସାହୁ ଦାବି କରିଛନ୍ତି। କାରଣ ଚଳିତ ବର୍ଷ ରାଜ୍ୟ ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗ୍ରୀଷ୍ମ ଛୁଟିକୁ ହରଣ କରିଦେଇଛନ୍ତି ଏବଂ ଗ୍ରୀଷ୍ମକାଳର ଡହ ଡହ ଖରାରେ ଡ୍ୟୁଟି କରିଛନ୍ତି। ପୂର୍ବରୁ କରୋନା ସମୟରେ ବହି ବଣ୍ଟନ, ଚାଉଳ ବଣ୍ଟନ, ପିଲାମାନଙ୍କୁ ଏମ୍ଡିଏମ୍ ଟଙ୍କା ଦେବା, କରୋନା ଡ୍ୟୁଟି ସହିତ ଅନ୍ୟ କାର୍ଯ୍ୟ କରୁଥିଲେ। ତେଣୁ କରୋନା ସମୟରେ ଶିକ୍ଷକମାନେ ବୁଲୁ ନଥିଲେ। ଯେହେତୁ ଗ୍ରୀଷ୍ମ ଛୁଟିକୁ ବାତିଲ କରାଯାଇଛି, ଅନ୍ୟ କର୍ମଚାରୀଙ୍କ ପରି ସୁବିଧା ଦେବାକୁ କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅତୁଲ ବଳ ଓ ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ବରାଳ ଦାବି କରିଛନ୍ତି। ଦରକାର ହେଲେ ରାଜ୍ୟ ଓସେପା ନାମରେ ହାଇକୋର୍ଟରେ କେସ୍ ରୁଜୁ କରାଯିବ ବୋଲି ସଂଘ କହିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି Office of the Block Education Officer, Simulia, 972, dated 17/6/22 ରହିଛି। To the HM, Principal, all elementary, secondary, higher ସେକେଣ୍ଡାରୀକୁ ରହିଛି ଚିଠି। ରିଗାର୍ଡ଼ିଂ ରହିଛି ୟୁଡାଇସ୍ ପ୍ଲସ୍ର ଏ ଗୋଟେ ଟ୍ରେନିଂ ଆସିଛି ଡାଟା ଅପଲୋଡ଼ିଂ ପାଇଁ।
With reference to the subject cited above, I am to inform you that for the year 2021-22, the information of all schools of the block in UDISE Plus format, UDISE Plus format ରେ directly upload କରାଯିବ portal. The last date of UDISE Plus data uploading is 30/6. 30/6 ଯେହେତୁ ଲାଷ୍ଟ ଡେଟ୍ ଅଛି। You might be aware that UDISE Plus is the single source of database recognized by the Government of India, Government of Odisha ଦି ଉଭୟଙ୍କ ଦ୍ୱାରା ରେକଗ୍ନାଇଜ୍ କରାଯାଇଛି। It is the base data of AWP and B many portal managed by government of for different schemes and reports such as PGI, SDG, etc. The district, state, block performance ranking on the school education is also based on the above database. ତ ସେଥିପାଇଁ ସବୁଗୁଡ଼ିକ ର୍ୟାଙ୍କ ମଧ୍ୟ ସେଇଥିରେ କରାଯାଉଛି। In this regard, block level technical training will be held on the following schedule. ତ ଦେଖନ୍ତୁ, ବ୍ଲକ୍ ଲେଭେଲ୍ ଟେକ୍ନିକାଲ୍ ଟ୍ରେନିଂ ବର୍ତ୍ତମାନ ହେବାକୁ ଯାଉଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏଇଟ୍ଥ ପେ କମିଶନ ଆସିବ ନାହିଁ, ଅଟୋମେଟିକ୍ ପେ ରିଭିଜନ୍ ସିଷ୍ଟମ୍ ଆସିବ। Central government is preparing to bring new formula to increase salary of the employees. ତ ନୂଆ ଫର୍ମୁଲା ଆସିବାକୁ ଯାଉଛି। କ'ଣ ରହିଛି ଫର୍ମୁଲା ଏବଂ କିପରି ହେବ ସାଲାରୀ କାଲକୁଲେସନ୍ ଦେଖିବା। Eighth pay salary automatic pay revision system. Central government is preparing to bring new formula. Central government employee salary will be calculated and increased with this new formula. After the implementation of this new formula, the salary of the employees will increase according to this their performance linked increment. The performance linked increment ଅନୁସାରେ ଏହି ଫର୍ମୁଲା କାମ କରିବ। According to the sources, there won't be eighth pay commission after the seventh pay commission ends. ସପ୍ତମ ବେତନ କମିଶନ ସରିଲା ପରେ ଆଉ ଏଇଟ୍ଥ ପେ ଆସିବ ନାହିଁ। The central government is preparing to bring a new formula to increase the salary of the employees. ନୂଆ ଫର୍ମୁଲା ଗୋଟେ ଆଣିବାକୁ ଯାଉଛନ୍ତି ସରକାର। The central government is preparing a formula for the employees and pensioners in which the salary and pension will automatically increase if the dearness allowance is more than 50%. ଯଦି ଡିଏ ଆପଣଙ୍କର ମୋର୍ ଦେନ୍ 50% ହେଲା, ସେତିକିବେଳେ ଅଟୋମେଟିକ୍ ଆପଣଙ୍କର ସାଲାରୀ ଇନକ୍ରିଜ୍ ହେଇଯିବ। The intention of the government behind this new formula is that it should increase the salary of the employees from time to time. ତ ଟାଇମ୍ ଟୁ ଟାଇମ୍ ଏହି ଦ୍ୱାରା ସାଲାରୀ ଇନକ୍ରିଜ୍ ହେବ। It may be named as automatic pay revision system, APRS. After the implementation of this new formula, the salary of the employees will increase according to their performance linked increment. ତ ଏହି ଫର୍ମୁଲା ଅନୁସାରେ ଆପଣଙ୍କର ପରଫର୍ମାନ୍ସ ଲିଙ୍କଡ ଇନକ୍ରିମେଣ୍ଟ ଅନୁସାରେ ଆପଣଙ୍କ ଦରମା ବଢ଼ିବ ଏବଂ ପେ ରିଭିଜନ୍ ରହିଛି, ଏଟା ନାଁ ଦିଆଯିବ APRS. At present, the employees unions are not happy with this decision of the central government. ତେଣୁ ଏଥିରେ ମଧ୍ୟ ଖୁସି ହୋଇନାହାନ୍ତି ଶିକ୍ଷକ କର୍ମଚାରୀ ସଂଘ। Former Finance Minister Arun Jaitley had also indicated this in July 16. July 16ରେ ଯେଉଁ ଆମର ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ଅରୁଣ ଜେଟଲୀ ମଧ୍ୟ ଏଟାକୁ ଇଣ୍ଡିକେଟ୍ କରିଥିଲେ। While giving a speech in parliament, he had said that now instead of pay commission, one should think about the employees. Arun Jaitley wanted the salaries of middle level employees as well as low level employees to increase. ତ ସେ ଚାହୁଁଥିଲେ ମଧ୍ୟ ଧରଣର କର୍ମଚାରୀ ଏବଂ ନିମ୍ନ ଧରଣର କର୍ମଚାରୀଙ୍କର ସାଲାରୀ ଇନକ୍ରିଜ୍ ପାଇଁ। At the same time, Justice Mathur had indicated at the time of the recommendation of Seventh Pay Commission that they want to move the pay structure to the new formula, ଯେଉଁଟାକି ଆକ୍ୟୁରେଟ୍ ଫର୍ମୁଲା ରହିଛି। While calculating the salary using this formula, the salary is fixed keeping in mind the cost of living. Cost of living କୁ ମାଇଣ୍ଡରେ ରଖିକି ଫିକ୍ସ କରାଯିବ ଦରମା। The need of the hour is that employees should be given a salary in comparison to inflation. Inflation ଅନୁସାରେ ତାଙ୍କର ଦରମା ବଢ଼ିବା ଉଚିତ। When this happens, lower level employees can benefit a lot. The basic salary of a central employee with a level of matrix 1 to 5 can be at least 21,000. ତ ସେମାନେ ସର୍ବନିମ୍ନ 21,000 ଟଙ୍କା ଦରମା ହେବା ଉଚିତ। However, the formula for this is yet to be worked out. ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। The Narendra Modi government is not in favor of the next pay commission. ତ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଆଉ ପେ କମିଶନ କରିବା ପାଇଁ ଇଣ୍ଟରେଷ୍ଟ ନାହାନ୍ତି। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। କେମିତି କାଲକୁଲେସନ୍ ହେବ ମଧ୍ୟ ଆପଣ ଜାଣିଲେ ଦରମା।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଖବର ଆସି ପହଞ୍ଚିଛି। आज कैबिनेट में आ सकता है पुरानी पेंशन योजना की प्रस्ताव। ତ ରାଞ୍ଚିରେ ରହିଛି ଘଟଣା। ଆଜି ଝାଡ଼ଖଣ୍ଡରେ କ୍ୟାବିନେଟ୍ରେ ପୁରୁଣା ପେନ୍ସନ୍ ଯୋଜନା ପ୍ରସ୍ତାବ ଆସିପାରେ। ତ ଇଏ ରହିଛି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଦେଇଥିବା କଥା, ଯାହାକି ସେ ଇଲେକ୍ସନ୍ ସମୟରେ ଦେଇଥିଲେ ଏବଂ ସେ ଦାବି ପୂରଣର ସମୟ ଆସିଛି ବୋଲି ମଧ୍ୟ କିଛି ଦିନ ପୂର୍ବରୁ ସେ ଟ୍ୱିଟ୍ କରିଥିଲେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆସିଛି ଓସେପାରୁ ଚିଠି। ଚିଠି ଡେଟେଡ଼ ରହିଛି 20/6/22, ଲେଟର ନମ୍ବର ରହିଛି 7067। ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ଆସିଛି। ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି ଚିଠି। Online training program, game based learning, organized by CIET। CIET ଏନ୍ସିଇଆରଟିରୁ organise କରାଯାଉଛି ଏ ପ୍ରୋଗ୍ରାମଟିକୁ ଅନଲାଇନ୍ ଗେମ୍ ବେସ୍ଡ ଲର୍ଣ୍ଣିଂ ପାଇଁ। CIET NCERT is going to organize online training program, game based learning, during 20 ଜୁନ୍ରୁ 24 ଜୁନ୍ ପର୍ଯ୍ୟନ୍ତ। ଏଇଟା ହେଉଛି 4ଟାରୁ 5ଟା ଡ୍ୟୁରେସନ୍ ରହିଛି। ଏନ୍ସିଇଆରଟି ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ପିଏମ୍ ଇ ବିଦ୍ୟା ଡିଟିଏଚ୍ ଟିଭି ଚ୍ୟାନେଲରେ ମଧ୍ୟ ଆସିବ। ନମ୍ବର ରହିଛି #6-12 ରହିଛି। ଜିଓ ଟିଭି ମୋବାଇଲ ଆପ୍ରେ ମଧ୍ୟ ରହିଛି। For further information, registration and certification, visit CIET NCERT website link. ଏଇ ଲିଙ୍କରେ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। For any query, you can write to @training.helpdesk@ciet.nic.in mail କରିପାରିବେ, ନହେଲେ ଏଇ ନମ୍ବରରେ କଲ୍ କରିପାରିବେ ଏକ୍ସପର୍ଟଙ୍କ ସହିତ କଥା ହେବା ପାଇଁ। The objective of this online training is to orient teachers, teacher educators, students and various stakeholders to know more about digital game related to teaching, learning and assessment of specific subjects. So you are requested to communicate student, teacher and teacher educator, parents, administrators ସମସ୍ତଙ୍କୁ କମ୍ୟୁନିକେଟ୍ କରିବା ପାଇଁ କୁହାଯାଇଛି, ଆଟେଣ୍ଡ କରିବା ପାଇଁ said online training program, schedule, date and ଟାଇମ୍ରେ ଆଭେଲ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆଡ଼ିସନାଲ୍ ଡାଇରେକ୍ଟରଙ୍କର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନ୍ୟାୟ ପାଇଁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ଧାରଣା। ବିନା ଉତ୍କୋଚରେ ଜିଲ୍ଲା ଶିକ୍ଷା ବିଭାଗରେ ଫାଇଲ୍ ଆଗକୁ ଯାଉନି। ଅବସର ନେବାର 15 ମାସ ପରେ ବି ମିଳୁନି ବକେୟା ରାଶି। ବାଲେଶ୍ୱର, ଶିକ୍ଷକତାରୁ ଅବସର ନେବାର 15 ମାସ ପରେ ବି ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଓ କର୍ମଚାରୀଙ୍କ ଅର୍ଥନ୍ୱେଷୀ କାର୍ଯ୍ୟଧାରା ଯୋଗୁଁ ପେନ୍ସନ୍ ସମେତ ଆନୁଷଙ୍ଗିକ ସରକାରୀ ସହାୟତାରୁ ବଞ୍ଚିତ ଶିକ୍ଷୟିତ୍ରୀ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ମହିଳା ଜଣକ ହେଲେ ସୋର ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ସାଜନପୁର ୟୁଜିୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାବତୀ ଜେନା। ଲେବୁଲ୍ 4, ଲେବୁଲ୍ 3 ଗ୍ରେଡ୍ ପେ ପାଇ 15 ମାସ ପୂର୍ବରୁ ଅବସର ଗ୍ରହଣ କରିଥିଲେ। ମାତ୍ର ଅଦ୍ୟାବଧି ତାଙ୍କୁ ପେନ୍ସନ୍, ଏମ୍ଏସ୍ପି, ଆର୍ଏସ୍ପି, ଏସ୍ସିପି ସହିତ ଅନୟୁଟିଲାଇଜ୍ ଲିଭ୍ ଇନକ୍ରିମେଣ୍ଟ ବାବଦ ଅର୍ଥ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଗତ 2021 ମସିହା ଜୁଲାଇ 19 ତାରିଖ ଓ ଡିସେମ୍ବର 26 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଆପତ୍ତି କରିଥିଲେ। ତାଙ୍କୁ 3 ଦିନ ମଧ୍ୟରେ ସମସ୍ତ ବକେୟା ଅର୍ଥ ପ୍ରଦାନ ସହ ପେନ୍ସନ୍ ପେପର କାର୍ଯ୍ୟ ଶେଷ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଶିକ୍ଷାଧିକାରୀ ଶ୍ରୀମତୀ ଜେନାଙ୍କ ସମସ୍ତ ବକେୟା ଅର୍ଥ ପ୍ରଦାନ ପାଇଁ ସୋର ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଅଦ୍ୟାବଧି ବକେୟା ରାଶିରୁ ଟଙ୍କାଟିଏ ବି ତାଙ୍କୁ ମିଳିନି, ଯାହାଫଳରେ କି ସେ ବର୍ତ୍ତମାନ ଏହି ପନ୍ଥା ଅବଲମ୍ବନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଗଲା ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟ ଖସଡ଼ା ସ୍କିମ୍, ଲେସନ୍ ସ୍କିମ୍ ଯେଉଁଟା କୁହାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଲେସନ୍ ସ୍କିମ୍ ଆସିଯାଇଛି। ପ୍ରଥମରୁ ଆସିଯାଇଥିଲା ଦ୍ୱିତୀୟ ପର୍ଯ୍ୟନ୍ତ, ଏବେ ଷଷ୍ଠରୁ, ସରି, ତୃତୀୟରୁ ଅଷ୍ଟମ ପର୍ଯ୍ୟନ୍ତ ଆସିଯାଇଛି। ତ ନିଶ୍ଚିତ ଭାବେ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରେ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ନିଶ୍ଚିତ ଭାବେ ଆପଣ ଯଦି ଜଏନ୍ କରିଛନ୍ତି, ଉପଲବ୍ଧ କରନ୍ତୁ ଏବଂ ଜଏନ୍ ଯଦି ନ କରିଛନ୍ତି, ଜଏନ୍ କରିଯାଆନ୍ତୁ ଏବଂ ଉପଲବ୍ଧ କରନ୍ତୁ। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ନିଶ୍ଚିତ ଭାବେ ଏଇ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।